ହାଏ ଫ୍ରେଣ୍ଡ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମୋର ଆଶା ବିଶ୍ୱାସ ସମସ୍ତେ ଭଲ୍ ଥିବେ। ଆର୍ ଆମେ ଏଇଟା ବାହାରଲୁ ଆମର୍ ଗାଁର ମନ୍ଦିରରେ ଦୁଲାର ଯାତ୍ରା ହଉଛେ।
ଇଆଡ଼େ ଶିବମନ୍ଦିର ଅଛି ନା?
ଆଜି ଆପଣମାନଙ୍କୁ ଦେଖାମୁ। ଇ ମନ୍ଦିରରେ ଯେବେଲେ ଶ୍ରାବଣ ମାସ ଢୁକଲାନ ସବୁଦିନ ଜଲସେଇ କରୁଥିଲେ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ସବୁଦିନ ହିଁ ଜଲସେଇ କରୁଥିଲେ ମାସ ଭରି ଭରି। ତ ଆଜିକା ଗୁରସ୍ ଜଲସେଇ କରୁଛନ୍ ରୁଦ୍ରାଭିଷକେ। ଗୁରସ୍ ଜଲସେଇ ଆଜିକା କରାହେଇଛେ। ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖ୍ମି ଆଜିର ଯାତ୍ରା ଦେଖାମି ମୁଇଁ ଆଜିର ଯାତ୍ରା। ତ ଏଇଟା ମନ୍ଦିର ପାଖାପାଖି ପହଞ୍ଚି ଆସିଲୁନ। ବନ୍ହେ ଗୋଟେ ମନ୍ଦିରଟେ ଅଛେ, ଦେଖିପାରୁଥିବେ ଆଜ୍ଞା ମାନେ। ଇନୁ କୀର୍ତ୍ତନ ଭଜନ ବି ହଉଛେ। ଆଉ ଇନୁ ବଡ଼ିଟେ ଗୋଟେ ନନ୍ଦୀ ଅଛନ୍। ଏଇଟା ଶିବ ଭଗବାନଙ୍କର ବାହନ। ଆମେ ଘରୁ ଆସିଲେ ବେଲେ ଜଲସେଇଟା କରିସାରିଥିଲେ ନ। ଆରୁ ଦେଖିପାରୁଥିବେ ଆଜ୍ଞା ମାନେ, ବନକେ ଢେଲି ନେଇଛନ୍। ଆର୍ ଇନୁ ପାଇପ୍ ଲଗା ହେଇଛେ, ବାଟୁ ଗୁରସ୍ ଯାଉଛେ, ବନ୍ହେ ପଡୁଛେ। ଆର୍ ମନ୍ଦିର ପାଖେ ବଢ଼ିଟେ ବନ୍ଦ ଅଛି। ତ ଚାଲନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଭଗବାନଙ୍କ ପ୍ରସାଦ ବୋଲିକରି ସଭେ ନେଉଛନ୍। ଆର୍ ମୁଇଁ ବି ଏଇଟା ନେଇ ଯାଉଛେ। ଦେଖିପାରୁଥିବେ ଆଜ୍ଞା ମାନେ, ଏଇ ପାଇପ୍ ନ ବାହାରୁଛେ। ତ ଏଇଟା ସେ ବନ୍ଦ। ଏଟା ଡବାରେ ବି ଝଡ଼ି ଛିନି କରି ନଉଛନ୍ ଭଗବାନଙ୍କ ପ୍ରସାଦ ଅମୃତ। ଆର୍ ମୁଇଁ ଏଇଟା ଟିକେ ଛିନି ଆନୁଛେ ଭଗବାନଙ୍କ ପ୍ରସାଦ। ଦେଖୁନ୍ ଆଜ୍ଞା ମାନେ, ଆର୍ ବନଟା କେତେ ସୁନ୍ଦର ଦିଖୁଛେ ଦେଖୁନ୍। ଆର୍ ଏଇଟା ଭଜନ କୀର୍ତ୍ତନ କରୁଥିଲେ, ଏଇଟା କୀର୍ତ୍ତନ କରୁଥିଲେ। ଆଜିର କାଇଁ ମନ୍ଦିରରେ ଯାତ୍ରା ହେଉଛି, ତ ଭଜନ କୀର୍ତ୍ତନ କରୁଛନ୍ ଭଗବାନଙ୍କର।
ଜୀବନ ପ୍ରଦୀପ ତୋର ଲିଭିଯିବରେ, ଜୀବନ ପ୍ରଦୀପ ତୋର ଲିଭିଯିବରେ। ଜୀବନ ପ୍ରଦୀପ ତୋର।
ଚାଲୁନ୍ ଫେର୍ ଦେଖମା ମନ୍ଦିର ଭିତରଟା। ମୁଇଁ ଆପଣମାନଙ୍କୁ ଦେଖାମି ମନ୍ଦିର ଭିତରଟା। ଆଉ ଏଇଟା ମୁଇଁ ମନ୍ଦିର ଭିତରକେ ଯାଉଛେ। ଇନୁ ଯଜ୍ଞ କରୁଥିଲେ, ହୋମ ଯଜ୍ଞ କରୁଥିଲେ। ଦେଖିପାରୁଥିବେ ଆଜ୍ଞା ମାନେ, ଇନୁ ହୋମ ଯଜ୍ଞ କରୁଥିଲେ। ତ ଚାଲୁନ୍ ଦେଖାମି ଭୋଲେ ବାବାଙ୍କୁ। ଆଉ ଇନୁ କେତେ ଭିଡ଼ ହେଇଛନ୍ ମନ୍ଦିର ଗେଟ୍ରେ, ଭିତରକେ ଯାଇ ନାଇଁ ହେବାର୍। ଏଇଟା ନନ୍ଦୀଙ୍କନୁ ପୂଜା କରୁଛନ୍ ସମସ୍ତେ ଭୋଲେ ବାବାଙ୍କର ବାହାରନୁ। ଭିତରକେ ତ ଯାଇ ନାଇଁ ହେଲା ଆଜ୍ଞା ମାନେ, ଭିଡ଼ର ଲାଗି। ତ ମୁଇଁ ଇନୁ ଆପଣମାନଙ୍କୁ ଦେଖେଇ ନଉଛେ ଏନ୍ତା ଅଛି ମନ୍ଦିର ଆମର ଗାଁଟା। ଆଉ ଏଇଟା ଆମେ ମନ୍ଦିରନୁ ଆସିଲା ପରେ ଅନ୍ନକୂଟ ପ୍ରସାଦ ନେବାର୍ ଲାଗି ବୋଲିକରି ଲାଇନ୍ ଲାଗିଛୁ। କେତେ ଲାଇନ୍ ଲାଗିଛନ୍ ଦେଖିପାରୁଥିବେ ଆଜ୍ଞା ମାନେ। ଆମର ଗାଁ ଯାକେ ଲୋକ ଇନୁ ଲାଇନ୍ ଲାଗିଛନ୍ ଆର୍ ଭଗବାନଙ୍କ ପ୍ରସାଦ ନେଉଛନ୍। ଅନ୍ନକୂଟ ହଉଛେ ଇନୁ। ସ୍କୁଲିଆ ଛୁଆମାନେ ବି ଆସିଛନ୍ ଅନ୍ନକୂଟ ଖାଇ, ପ୍ରସାଦ ଖାଇ ସମସ୍ତେ ଆସିଛନ୍। କେତେ ଭିଡ଼ ଲାଗିଛନ୍ ଦେଖିପାରୁଥିବେ ଆଜ୍ଞା ମାନେ। ଭଗବାନଙ୍କ ପ୍ରସାଦ କିଏ ନାଇଁ ଖାଏ ବୋଲିକରି କହେବା, ହେଥିଲାଗି ସମସ୍ତେ ଆଇଛନ୍ ଭଗବାନଙ୍କ ପ୍ରସାଦ ନେଇ। ଆର୍ ସବୁଦିନ କେନ୍ ଅନ୍ନକୂଟ ମିଲୁଛେ ଯେ, କେନ୍ ପୂଜା ପାଠରେ ଅନ୍ନକୂଟ ତ ମିଲସି, ତ ଖାଇଥିବାର କଥା ଭଗବାନଙ୍କ ପ୍ରସାଦ। ଆଉ ଏଇଟା ଆମେ ଲାଇନ୍ ଲାଗିଛୁ, କେତେ ଭିଡ଼ ଲାଗିଛନ୍। ଆମେ ଏଇଟା ଲାଇନ୍ରେ ଠିଆ ହେଇଛୁ ପ୍ରସାଦ ନେବାର୍ ଲାଗି। ଆମ ପଛଆଡ଼େ ବି ବହୁତ ଭିଡ଼ ଥିଲେ, ଲାଇନ୍ରେ ଥିଲେ। ତ ଏଇଟା ଭଗବାନଙ୍କ ଏଇଟା ଶିବ ଭଗବାନଙ୍କ ନଗର ବୁଲଉଛନ୍, ସମସ୍ତଙ୍କର ଘରକେ ନେଉଛନ୍ ଆର୍ ସମସ୍ତେ ଭଗବାନଙ୍କ ପୂଜା କରୁଛନ୍। ଦେଖିପାରୁଥିବେ ଆଜ୍ଞା ମାନେ, କୀର୍ତ୍ତନ କରତେ ନଉଛନ୍ ଏଇଟା। ଆଉ ଏଇଟା ଆମେ ଘରକେ ପହଞ୍ଚି ଆସିଲୁ। ତ ସେ ଅନ୍ନକୂଟଟା ଯେନ୍ ଆନିଥିଲୁ, ଏଇଟା ଆମର ଖୁସି ବସିକରି ଖାଉଛେ।
ଭିଡ଼ିଓଟା ଭଲ ଲାଗିଥିଲେ ଆଜ୍ଞା ମାନେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ କରିଦେବେ ଆଜ୍ଞା ମାନେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଜ୍ଞା ମାନେ। ଏତ୍କି କହିକରି ରଖୁଛେ ମୋର ଭିଡ଼ିଓଟା। ନମସ୍କାର ଆଜ୍ଞା।